ଇତିହାସରେ ପ୍ରଥମ, କୋର୍ଟରେ କେସ୍ ଲଢ଼ିବ ରୋବୋଟ। କୃତ୍ରିମ ବୁଦ୍ଧିମତ୍ତା ସାହାଯ୍ୟରେ ଲଢ଼ିବ କେସ୍। ଅଧିକାଂଶ ବ୍ୟକ୍ତିଙ୍କ ପାଇଁ କୋର୍ଟରେ କେସ୍ ଲଢ଼ିବା ଲାଗି ଓକିଲ ନିଯୁକ୍ତ କରିବା ଏକ ବ୍ୟୟବହୁଳ ବ୍ୟାପାର। କିନ୍ତୁ ଏଣିକି ଜଣେ ରୋବୋଟ ଓକିଲ କୋର୍ଟରେ କେସ୍ ଲଢ଼ିପାରିବ, ଯାହା କମ୍ ବ୍ୟୟ ସାପେକ୍ଷ ହେବ। ଏହା ଆଶ୍ଚର୍ଯ୍ୟଜନକ ମନେ ହେଲେ ବି ଆମେରିକାରେ ଆଗାମୀ ମାସଠାରୁ ଏହା ସତ୍ୟରେ ପ୍ରମାଣିତ ହେବାକୁ ଯାଉଛି। Do not pay ନାମକ କମ୍ପାନୀ ଏଭଳି ଏକ ଆପ୍ ପ୍ରସ୍ତୁତ କରିଛି, ଯାହା କୃତ୍ରିମ ବୁଦ୍ଧିମତ୍ତା ସାହାଯ୍ୟରେ କୋର୍ଟରେ ମୁଦାଲାଙ୍କ ପାଇଁ କେସ୍ ଲଢ଼ିପାରିବ। ନ୍ୟୁ ସାଇଣ୍ଟିଷ୍ଟର କହିବା ଅନୁସାରେ ଏହି ଏଆଇ ଏକ ସ୍ମାର୍ଟଫୋନ୍ରେ ଚାଲିପାରିବ। ଏକ ଇୟର ପିସ୍ ସାହାଯ୍ୟରେ ଏହା କୋର୍ଟର ଶୁଣାଣିରେ ଭାଗ ନେଇ ଯୁକ୍ତି ଉପସ୍ଥାପନ କରିପାରିବ। ଆସନ୍ତା ଫେବୃଆରୀରେ ପ୍ରଥମ ଥର ପାଇଁ ରୋବୋଟ ଜଣେ ମୁଦାଲାଙ୍କ ପାଇଁ କେସ୍ ଲଢ଼ିବ। ତେବେ ସେ କେଉଁ କୋର୍ଟରେ ଓ କେଉଁ ମୁଦାଲାଙ୍କ ପାଇଁ ଲଢ଼ିବ, ତାହା do not pay ପ୍ରକାଶ କରିନାହିଁ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନୀ ଜୋସୁଆ ବ୍ରାଉଣ୍ଡଙ୍କ ଦ୍ୱାରା କାଲିଫର୍ଣ୍ଣିଆରେ 2015ରେ do not pay company ପ୍ରତିଷ୍ଠା କରାଯାଇଛି। ଅର୍ଥଖୋର ଓକିଲଙ୍କ ଦୌରାତ୍ମ୍ୟରୁ ମହକିଲଙ୍କୁ ବଞ୍ଚାଇବା ପାଇଁ ସେ ଏହି ଆପ୍ ତିଆରି କରିଛନ୍ତି। କମ୍ପାନୀ ଦାବି କରିଛି ଯେ do not pay app ହେଉଛି ବିଶ୍ୱର ପ୍ରଥମ ରୋବୋଟ ଲୟର। ବଟମ ଦବାଇବା ମାତ୍ରେ ଏହା ଯେକୌଣସି କର୍ପୋରେସନ, ସରକାରଙ୍କ ବିରୋଧରେ ଲଢ଼ିପାରିବ ଓ ଯେକୌଣସି ଦୋଷୀଙ୍କୁ ଦୋଷୀ ବୋଲି ପ୍ରମାଣ କରିଦେଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।